ଗୋଟିଏ ଯାଦୁ ଗଛରେ ଏକ ଭୂତ ରହୁଥିଲା। ସେ ମା ହୋଇ ପାରୁନଥିଲା। ତେଣୁ ସେ ଯାଦୁ ଗଛକୁ କହିଲା,
ଆରେ ଏ ଯାଦୁ ଗଛ, ମୁଁ ବହୁତ ଦିନ ହେବ ମା ହେବାକୁ ଚେଷ୍ଟା କରୁଛି, ହେଲେ ମା ହୋଇପାରୁନି। ତେଣୁ ତୁ ମତେ ଗୋଟେ ଛୁଆ ଦେ।
ଏକଥାରେ ଯାଦୁ ଗଛ, ଆରେ ଏ ଭୂତ, ତୁ ପ୍ରଥମ ଥର ପାଇଁ ମୋତେ କିଛି ମାଗିଛୁ, ତେଣୁ ତୋର ଇଚ୍ଛା ପୂରଣ ହେବ। ତୁ ଜମା ବି ଚିନ୍ତା କରନା। ଯାଦୁ ଗଛ ଏହା କହିବା ପରେ ଭୂତ ତାର ବସାକୁ ପଳାଇଲା। ସେଇଦିନ ରାତିରେ ହଠାତ୍ ଜୋରେ ବର୍ଷା ହେଲା ଏବଂ ବର୍ଷାରେ ଗୋଟେ ଅଣ୍ଡା ଆସି ଭୂତ ବସାରେ ପଡ଼ିଲା। ଅଣ୍ଡାକୁ ଦେଖି ଭୂତ,
ଧନ୍ୟବାଦ ଯାଦୁ ଗଛ, ମୁଁ ଏ ଅଣ୍ଡା ପାଇ ବହୁତ ଖୁସି। ଏବେ ମୁଁ ମା ହୋଇପାରିବି।
ଅଣ୍ଡା ପାଇ ଭୂତ ବହୁତ ଖୁସି ହୋଇଗଲା ଏବଂ ତା ପରଦିନ ସକାଳ ହେବା ପରେ ଭୂତ ଏ ଖୁସି ଖବର ଅନ୍ୟ ଭୂତ ସାଙ୍ଗକୁ କହିବା ପାଇଁ ପଳାଇଲା। ଏତିକି ବେଳେ ଜୋରେ ପବନ ହେଲା। ପବନ କାରଣରୁ ଅଣ୍ଡାଟି ବସାରୁ ତଳେ ଗଳି ପଡ଼ିଲା। ଏତିକି ବେଳେ ଗୋଟିଏ ଶାଗୁଣା ସେଇ ବାଟ ଦେଇ ଯାଉଥିଲା। ସେ ଦେଖିଲା ଗଛ ମୂଳରେ ଅଣ୍ଡାଟିଏ ପଡ଼ିଥାଏ। ଏହା ଦେଖି କହିଲା,
ଆରେ ଯା ହେଉ ଗୋଟେ ଅଣ୍ଡା ପାଇଗଲି। ମୋ ପୁଅକୁ ଥଣ୍ଡା ହୋଇଛି। ଏ ଅଣ୍ଡା ନେଲେ ସେ ଖାଇବ, ଯାହାଦ୍ୱାରା ତାର ଥଣ୍ଡା ଭଲ ହୋଇଯିବ।
ଏକଥା ଯାଦୁ ଗଛ ଶୁଣି କହିଲା, ଆରେ ଏ ଶାଗୁଣା, ଏ ଅଣ୍ଡାକୁ ନେ ନା। ଏହା ହେଉଛି ଗୋଟେ ଭୂତ ଅଣ୍ଡା। ତୁ ୟାକୁ ନେଲେ ବିପଦରେ ପଡ଼ିବୁ।
ଆରେ ଏ ଗଛ, ତୁ ସେ ବାଜ୍ୟ କଥା ଆଉ କାହାକୁ କହିବୁ, ମତେ କହିବା ଆବଶ୍ୟକ ନାହିଁ। ତୁ ଅଣ୍ଡାକୁ ଖାଇବୁ ବୋଲି ଏପରି ନାଟକ କରୁଛୁ।
ଶାଗୁଣା ଯାଦୁ ଗଛ କଥା ଶୁଣିଲା ନାହିଁ ଏବଂ ଅଣ୍ଡାକୁ ନେଇ ଘରକୁ ଗଲା। ଘରେ ପହଞ୍ଚିବା ପରେ ସେ ତାର ସ୍ତ୍ରୀକୁ କହିଲା,
ଆରେ ପୂଜା, ଆମ ପୁଅ ବିଜୁକୁ ଥଣ୍ଡା ହୋଇଥିଲା, ତେଣୁ ଜଙ୍ଗଲରୁ ଗୋଟେ ଅଣ୍ଡା ଆଣିଛି। ଏ ଅଣ୍ଡାକୁ ଆମ ପୁଅକୁ ଖାଇବାକୁ ଦେବ।
ଏହା କହି ଶାଗୁଣା ସେଠାରୁ ପଳାଇଲା। ଏତିକି ବେଳେ ବିଜୁ ଆସିଲା। ବିଜୁକୁ ଦେଖି ପୂଜା,
ଆରେ ବିଜୁ, ତତେ ଥଣ୍ଡା ହୋଇଥିବାରୁ ବାପା ତୋ ପାଇଁ ଅଣ୍ଡା ଆଣିଛନ୍ତି। ତେଣୁ ତୁ ଏ ଅଣ୍ଡାକୁ କଞ୍ଚା ଖାଇଦେ।
ଏହା ଶୁଣି ବିଜୁ ଯେମିତି ସେ ଅଣ୍ଡା ଖାଇବା ପାଇଁ ଭାଙ୍ଗିଛି, ହଠାତ୍ ତା ଭିତରୁ ଗୋଟେ ଭୂତ ଚଢ଼େଇଟିଏ ବାହାରିଲା ଏବଂ ବିଜୁ ଓ ପୂଜାକୁ ମାରିଦେଲା। ଏହାପରେ ଭୂତ ଛୁଆ କହିଲା,
ଏବେ ସବୁ ମରିବ, କେହି ବି ବଞ୍ଚିବ ନାହିଁ। ଆରେ ଏ ଚଢ଼େଇକୁ ଖାଇ ମୋ ପେଟ ପୁରିଲା ନାହିଁ, ତେଣୁ ଯାଉଛି ଖାଇବା ଖୋଜିବି।
ଭୂତ ଛୁଆ ଏପରି କହି ଘର ବାହାରକୁ ଆସିଲା ଓ ଦେଖିଲା ଏତିକି ବେଳେ ଗୋଟିଏ କୁକୁଡ଼ା ସ୍କୁଲ ଯାଉଥିଲା। ଏହା ଦେଖି କହିଲା,
ଆରେ ଯାଉଛି ଏ କୁକୁଡ଼ା ବ୍ୟାଗରେ ପଶିଯିବି, ଯାହା ଫଳରେ ମୁଁ ସ୍କୁଲ ଯାଇପାରିବି ଏବଂ ସେଠାରେ ପହଞ୍ଚିବା ପରେ ଅନେକ ଚଢ଼େଇଙ୍କୁ ଖାଇବି। ହେ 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 ହେ।
ଏପରି କହି ଭୂତ ଛୁଆ ଚଢ଼େଇ ବ୍ୟାଗରେ ପଶିଗଲା ଓ କୁକୁଡ଼ା ସ୍କୁଲ ପଳାଇଲା। ଏପାଖରେ ଶାଗୁଣା ଘରକୁ ଫେରି ଦେଖିଲା ତାର ସ୍ତ୍ରୀ ଓ ପିଲାକୁ କିଏ ମାରି ଦେଇଛି। ଏହା ଦେଖି ସେ କାନ୍ଦି କାନ୍ଦି କହିଲା,
ଆରେ ମୋର ସ୍ତ୍ରୀ ଓ ପୁଅକୁ କିଏ ମାରିଲା ରେ? ମୁଁ ଏବେ କଣ କରିବି? କୁଆଡ଼େ ଯିବି?
ଶାଗୁଣା ଏପରି କହି କାନ୍ଦୁଥିବା ବେଳେ ତାର ମନେ ପଡ଼ିଗଲା ଯାଦୁ ଗଛ କହିଥିବା କଥା। ତେଣୁ ସେ କହିଲା,
ଆରେ ମୁଁ ଯେଉଁ ଅଣ୍ଡା ଆଣିଥିଲି ସେଥିରେ ବୋଧେ ଭୂତ ରହୁଥିଲା ଓ ସିଏ ମୋର ସ୍ତ୍ରୀ ଓ ପିଲାକୁ ମାରିଛି। ମୁଁ ଯାଦୁ ଗଛ କଥା ନ ମାନି ବଡ଼ ଭୁଲ କରିଦେଲି। ଏବେ ମୋତେ ସେ ଭୂତକୁ ରୋକିବାକୁ ପଡ଼ିବ, ନହେଲେ ସେ ଅନ୍ୟ ଚଢ଼େଇଙ୍କୁ ଜୀବନରୁ ମାରିଦେବ।
ଏପରି କହି ଶାଗୁଣା ସେ ଯାଦୁ ଗଛ ପାଖକୁ ଗଲା। ସେଠି ପହଞ୍ଚି କହିଲା,
ଆରେ ଏ ଗଛ ଭାଇ, ମୋ ଦ୍ୱାରା ବଡ଼ ଭୁଲ ହୋଇଗଲା। ଦୟାକରି ମୋତେ କ୍ଷମା କରିଦିଅ। ମୁଁ ତୁମ କଥା ନ ମାନି ସେ ଅଣ୍ଡାକୁ ଘରକୁ ନେଲି ଏବଂ ସେଥିରୁ ଭୂତ ବାହାରି ମୋର ସ୍ତ୍ରୀ ଓ ଛୁଆକୁ ମାରି ଦେଇଛି। ଏବେ ସେ ଅନ୍ୟ ଚଢ଼େଇଙ୍କୁ ମାରିବା ପୂର୍ବରୁ ତାକୁ ରୋକିବାକୁ ପଡ଼ିବ।
ଶାଗୁଣା ଏତିକି କହୁଥିବା ବେଳେ ଭୂତ ଛୁଆର ମା ଆସି ସେଠାରେ ପହଞ୍ଚିଗଲା ଓ କହିଲା,
ଆରେ ଏ ମୂର୍ଖ ଶାଗୁଣା, ତୁ ମୋର ଅଣ୍ଡାକୁ ନେଇ ଖାଇଛୁ, ତେଣୁ ତୁ ଏବେ ମୋ ହାତରୁ ମରିବୁ। ତତେ କେହି ବି ବଞ୍ଚାଇ ପାରିବେ ନାହିଁ।
ଏକଥାରେ ଯାଦୁ ଗଛ, ଆରେ ଏ ଭୂତ, ଶାଗୁଣା କରିଥିବା କର୍ମର ଫଳ ସେ ପାଇସାରିଛି। ଆଉ ରହିଲା ତୋ ଛୁଆ କଥା, ତୋ ଛୁଆକୁ ଶାଗୁଣା ମାରିନି, ସେ ବଞ୍ଚିଛି ଏବଂ ସେ ଅନ୍ୟ ଚଢ଼େଇଙ୍କୁ ମାରିବା ପୂର୍ବରୁ ତାକୁ ଯାଇ ଅଟକା। ଗଛଠାରୁ ଏପରି କଥା ଶୁଣି ଶାଗୁଣା ଓ ଭୂତ ସେ ଭୂତ ଛୁଆକୁ ଖୋଜିବାରେ ଲାଗିଲେ। କିଛି ସମୟ ଖୋଜିବା ପରେ ଦେଖିଲେ ଭୂତ ଛୁଆ କିଛି ସ୍କୁଲ ଛୁଆଙ୍କୁ ଜଙ୍ଗଲରେ ବନ୍ଦିନ କରି ରଖିଥାଏ। ଏହା ଦେଖି ଭୂତ କହିଲା,
ଆରେ ଏ ଛୁଆ ଭୂତ, ମୁଁ ହେଉଛି ତୋର ମା, ତେଣୁ ତୁ ମୋ କଥା ମାନି ଏ ଚଢ଼େଇଙ୍କୁ ଛାଡ଼ିଦେ, ନହେଲେ ତତେ ମାରିବି।
ଏକଥାରେ ଭୂତ ଛୁଆ,
ହଇରେ ମୂର୍ଖ ଭୂତ, ମୋର ମା ବୋଲି କେହି ନାହାନ୍ତି। ତୁ କିଏ ବେ? ମୁଁ ତତେ ଚିହ୍ନିନି। ତୁ ମୋ କାମରେ ମୁଣ୍ଡ ପୁରାନା, ନହେଲେ ସେ ଶାଗୁଣାର ସ୍ତ୍ରୀ ଓ ପିଲା ପରି ତତେ ମାରିଦେବି।
ଏହା ଶୁଣି ମା ଭୂତ ରାଗିଗଲା ଓ ନିଜର ଶକ୍ତି ମାଧ୍ୟମରେ ସେ ଛୁଆ ଭୂତକୁ ଗୋଟେ ଭଲ ଚଢ଼େଇରେ ପରିଣତ କରିଦେଇ କହିଲା,
ଆରେ ଏ ଶାଗୁଣା, ଏ ଚଢ଼େଇ ଏବେ ତୋର ଛୁଆ, ତୁ ତାର ଦେଖାଶୁଣା କର। ଯଦି ଆଜି ଇଏ ମୋ କଥା ମାନିଥାନ୍ତା, ତାହେଲେ ସେ ମୋର ଛୁଆ ହୋଇଥାନ୍ତା, କିନ୍ତୁ ସେ ବହୁତ ହିଂସ୍ର ହୋଇଯାଇଥିଲା, ତେଣୁ ତାକୁ ଗୋଟେ ନୂତନ ଜୀବନ ଦେଲି।
ଏପରି କହି ମା ଭୂତ ସେଠାରୁ ପଳାଇ ଆସିଲା ଏବଂ ସେବେଠାରୁ ଶାଗୁଣା ସେ ଛୁଆକୁ ପାଳି।